ଭାଲୁ ଆକ୍ରମଣରେ ୨ ଗୁରୁତର ମେଡିକାଲରେ ଭର୍ତ୍ତି। ନୂଆପଡା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆତଙ୍କ। ୨ ଜଣଙ୍କୁ କାମୁଡି ଗୁରୁତର କରିଛି ଭାଲୁ। ଗୁରୁତର ହେଲେ ୬୦ ବର୍ଷୀୟା ବୃଦ୍ଧା ୟାଦ ବିଶ୍ବାଳ ଓ ୪୦ ବର୍ଷୀୟ ଯୁବକ ନିବାସ ନିଆଳ। ସକାଳୁ ଶୌଚ ହେବା ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟଙ୍କୁ ଆକ୍ରମଣ କରିଥିଲା ଭାଲୁ। ୟାଦଙ୍କ ବାମ ଗୋଡ଼କୁ ଆକ୍ରମଣ କରିଥିବା ବେଳେ ନିବାସଙ୍କ ବାମ ହାତକୁ ଆକ୍ରମଣ କରି ଖଣ୍ଡିଆ କରିଦେଇଛି ଭାଲୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ କୋମନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଅଧିକ ସୂଚନା ବର୍ତ୍ତମାନ କଣ ଆସୁଛି? ଆହତଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ସକାଳୁ ଶୌଚ ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ୟାଦବ ଯିଏ ରହିଛନ୍ତି ୬୦ ବର୍ଷ ବୃଦ୍ଧା, ତାକୁ ବାମ ଗୋଡରେ ଆକ୍ରମଣ କରିଛି ଭାଲୁ ଏବଂ ଯୋଉ ରହିଛି ନିବାସ, ତାକୁ ବାମ ହାତରେ ଆକ୍ରମଣ କରିଛି। ଗାଁ ଲୋକ ପ୍ରଥମେ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକେ ତାଙ୍କୁ ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ନୂଆପଡା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳକୁ ବର୍ତ୍ତମାନ ବନ ବିଭାଗ ପହଞ୍ଚିଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛି ଭାଲୁ କେମିତି ଆସିଲା। ତେବେ ଯେହେତୁ ବର୍ତ୍ତମାନ ଚାଷ କାମ ଚାଲିଛି, ଲୋକେ ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ୨ ଗୁରୁତର ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଯାହା ଜଣାପଡିଛି। ମଧୁ।
ଓକେ, ବନ ବିଭାଗ କାହିଁକି କୌଣସି ପଦକ୍ଷେପ ନେଉନାହିଁ? ବାରମ୍ବାର ଏହି ଅଞ୍ଚଳରେ ଭାଲୁ ଆକ୍ରମଣରେ ଅନେକ ଆହତ ହେଉଛନ୍ତି ବା ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବନ ବିଭାଗ କଣ ପ୍ରତିକ୍ରିୟା ରଖୁଛି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ବନ ବିଭାଗ ରେଞ୍ଜର ସାଥିରେ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ସେମାନେ ତାଙ୍କ କହିବା କଥା ହେଲା ଜଙ୍ଗଲୀ ଜନ୍ତୁକୁ ଯାହା ରଖି ହବ ନାହିଁ। ତେବେ ଯେହେତୁ ଜଙ୍ଗଲର ତଳିଆ ଅଞ୍ଚଳ ଲୋକମାନେ ଚାଷ କରୁଛନ୍ତି, ତ ସେଥିପାଇଁ ଭାଲୁ ତଳିଆ ଅଞ୍ଚଳକୁ ଆସୁଛି ଏବଂ ଆକ୍ରମଣର ଶିକାର ହେଉଛନ୍ତି ବୋଲି ଯାହା ବନ ବିଭାଗ କହୁଥିଲା। ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ଭାଲୁ ରହୁଛି ସେଇ ସ୍ଥାନ ମାନଙ୍କରେ ଆମେ ତାର ଜାଲି ଦେଇ ଆମେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରୁଛୁ ବୋଲି ଯାହା ରେଞ୍ଜର କହୁଥିଲେ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଭାଲୁ ଆକ୍ରମଣରେ ୨ ଜଣ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୂଆପଡା କୋମନା ବ୍ଲକ ଲର୍କି ଗାଁରେ ଏଭଳି ଭାଲୁ ଆତଙ୍କ ଦେଖିବାକୁ ମିଳୁଛି। ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ଭାଲୁ ଜଙ୍ଗଲରୁ ଗାଁ ମୁଖା ହେଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି ସାଧାରଣ ଲୋକମାନଙ୍କୁ। ୨ ଜଣଙ୍କୁ କାମୁଡି ଗୁରୁତର କରିଛି ଭାଲୁ।